ବାଲେଶ୍ୱର ଫକୀରମୋହନ ସାହିତ୍ୟ ପରିଷଦର ନିର୍ବାଚନ ଗତ 7 ତାରିଖରେ ସରିଛି। ତେବେ ଏହି ନିର୍ବାଚନକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି। କିଛି ସଦସ୍ୟ ନିର୍ବାଚନ ପରିଷଦର ନିଜସ୍ୱ ସମ୍ବିଧାନ ଅନୁସାରେ ହୋଇନଥିବା କହିଛନ୍ତି। ଏନେଇ ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲା ବେଳେ ନ୍ୟାୟ ନ ମିଳିଲେ କୋର୍ଟର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ସମ୍ବିଧାନ ନିର୍ମାଣ ପରଠାରୁ କୌଣସି ସଭାପତି ସମ୍ବିଧାନର ଏ ନିୟମକୁ ଗ୍ରହଣ କରୁନାହାନ୍ତି। କେବଳ 7 ଜଣ ନିର୍ବାଚିତ ହୋଇସାରିଲା ପରେ ସଭାପତି ତାଙ୍କର ନିଜ ମନକୁ ଲାଗୁଥିବା ବା ତାଙ୍କୁ ଭଲ ପାଉଥିବା 10 ଜଣଙ୍କ ନାମ ଘୋଷଣା କରିଦେଉଛନ୍ତି। ଏ ଘଟଣାରେ ମୁଁ ବହୁ ବର୍ଷ ଧରି ପ୍ରତିକ୍ରିୟା ପ୍ରକାଶ କରୁଛି, ମୋ ସମେତ ଅନ୍ୟ ବନ୍ଧୁ ଓ ସଦସ୍ୟମାନଙ୍କୁ, କିନ୍ତୁ ତାହାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଚଳିତ ବର୍ଷର ଯେଉଁ ନିର୍ବାଚନ ହେଲା ଗତ 7 ତାରିଖ ଦିନ, ସେଥିରେ ଆମର ବରିଷ୍ଠ ସଭ୍ୟ ଡକ୍ଟର ରାଧା ରଞ୍ଜନ ପଟ୍ଟନାୟକ ମହୋଦୟ ଏ କଥାଟି ଉପସ୍ଥାପିତ କଲେ। ନିର୍ବାଚନ ଅଧିକାରୀ ଥିଲେ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ସେ ଏହାକୁ କର୍ଣ୍ଣପାତ କଲେ ନାହିଁ। ମୋ ସମେତ ବହୁ ସଦସ୍ୟ ଛିଡ଼ା ହୋଇ ଏହାକୁ ସମର୍ଥନ କଲେ ଯେ ନା, ଯେହେତୁ ସମ୍ବିଧାନରେ ନିୟମ ଅଛି 17 ଜଣଙ୍କୁ ସାଧାରଣ ସଭା ବାଛିବ ଏବଂ 410 ଜଣ ଏବେ ଯେଉଁ ସଭ୍ୟ ଅଛନ୍ତି ସେମାନଙ୍କର ମୌଳିକ ଅଧିକାର, ସେମାନେ କାର୍ଯ୍ୟକାରୀ କମିଟି ସଦସ୍ୟ ସମେତ କର୍ମକର୍ତ୍ତାଙ୍କୁ ବାଛିବେ, ତାକୁ କ୍ଷୁଣ୍ଣ କରା ନଯାଉ। ଏବଂ ସେ କହିଲେ ନାହିଁ, ଆମର ଧାରା ଅଛି, ଆମେ ପରମ୍ପରା ଅନୁସାରେ କରିବୁ, ଆମେ ତାହା କରିପାରିବୁ ନାହିଁ। ଏବଂ ଆମ କଥା କର୍ଣ୍ଣପାତ ନ କରି କେବଳ 7 ଜଣଙ୍କୁ ନିର୍ବାଚିତ ହେବା ପାଇଁ ସେ ଘୋଷଣା କଲେ। ବିଭିନ୍ନ ବ୍ୟକ୍ତି ମନୋନୟନ ପତ୍ର ଦାଖଲ କଲେ। ମୁଁ ସଭାପତି ପଦରେ ପ୍ରାର୍ଥୀ ଦାଖଲ କଲି ଏବଂ ମାତ୍ର ଆଉ 10 ଗୋଟି ଭୋଟ ମିଳିଥିଲେ ମୋ ସପକ୍ଷରେ ହୁଏତ ମୁଁ ସଭାପତି ଭାବରେ ଦାୟିତ୍ୱ ପାଇଥାନ୍ତି। ଦେଖାଯାଉଛି ଯେ ଏଇ ଯେଉଁ 10 ଜଣଙ୍କୁ ନିର୍ବାଚିତ ନ କରିବା ଫଳରେ ସଭାପତିମାନେ ବିଭିନ୍ନ ଲୋକଙ୍କୁ ପୂର୍ବରୁ ସୂଚନା ଦେଇ ଦେଉଛନ୍ତି ନିର୍ବାଚନ ପୂର୍ବରୁ, ମୁଁ ତୁମ କାର୍ଯ୍ୟକାରୀ କମିଟିରେ ରଖିବି, ତୁମେ ମୋତେ ସହଯୋଗ କର। ଏହି ପ୍ରକ୍ରିୟାର ଅବସାନ ଘଟିବା ଉଚିତ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ମଧ୍ୟ ଏଥିରେ ଦୃଷ୍ଟି ଦେବା ଉଚିତ। କାରଣ ଆମେ ଯାହା କହୁଛୁ ତାହା ସମ୍ବିଧାନ ମାନେ ପରିଷଦର ସମ୍ବିଧାନର 10 କ ଧାରା ଅନୁସାରେ ଏ କାର୍ଯ୍ୟଟି ସମାପନ ହେବା ଅତ୍ୟନ୍ତ ଜରୁରୀ। ଏହାଫଳରେ ସବୁ ସଭ୍ୟମାନେ ଯେଉଁ 10 ଜଣ କାର୍ଯ୍ୟକାରୀ କମିଟି ସଭ୍ୟଙ୍କୁ ବାଛନ୍ତେ, ସେମାନେ ସଭାପତିଙ୍କ ସହିତ ଠିକ୍ ଭାବରେ ମିଶିକି ପରିଷଦ କାର୍ଯ୍ୟ କରିପାରନ୍ତେ। ମନୋନୀତ ହେବା ଦ୍ୱାରା ସଭାପତିଙ୍କ ମନୋନୀତ ପ୍ରାର୍ଥୀ ସିଏ କ'ଣ କହିବେ? କୌଣସି ନୀତି ଅନୀତି ଯାହା ଘଟୁଛି, ଅନୀତି ଯାହା ଘଟୁଛି ତା ବିଷୟରେ କିଛି କହିପାରୁନାହାନ୍ତି। ପଦକ୍ଷେପ ସ୍ୱରୂପ ଯେହେତୁ ଏହା ଏକ ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ ସ୍ୱେଚ୍ଛାସେବୀ ସଂଗଠନ, ଏହାର ମୁଖ୍ୟ ଅଧିକାରୀ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍ ଜେନେରାଲ। ଆମେ ତାଙ୍କୁ ଭେଟିଥିଲୁ 4 ଦିନ ତଳେ, ଆମର ଗ୍ରିଭାନ୍ସ ଦେଇଛୁ ସ୍ମାରକପତ୍ର ଜରିଆରେ।
ଗତ 7 ତାରିଖ ଯେଉଁ ନିର୍ବାଚନ ହେଲା, ମୁଁ ତ ନିର୍ବାଚନ କହିବିନି, ଗୋଟେ ପ୍ରାୟୋଜିତ ନିର୍ବାଚନ। ଏଇଥିପାଇଁ ମୁଁ କହୁଛି ନା, 7 ତାରିଖ ଦିନ ସାଧାରଣ ସଭାରେ ମୁଁ ବ୍ୟକ୍ତିଗତ ଭାବରେ ସମ୍ବିଧାନରେ ଥିବା 5 ପୃଷ୍ଠାରେ 10 କରେ ଗୋଟେ ଉଲ୍ଲେଖ ଅଛି ଯେ 7 ଜଣ ନିର୍ବାଚିତ ହେବେ, ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଆଉ କୋଷାଧ୍ୟକ୍ଷ, ଏବଂ ଅନ୍ୟ ଯେଉଁ 10 ଜଣ ତାଙ୍କୁ ମଧ୍ୟ ନିର୍ବାଚିତ ହେବ, ସେମାନେ ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ଆସିବେ। ମୁଁ ଏକଥା ଉଠେଇଥିଲି, କିନ୍ତୁ ଯିଏ ସଭାପତିତ୍ୱ କରୁଥିଲେ ସେ ମୋ କଥାକୁ କର୍ଣ୍ଣପାତ କଲେ ନାହିଁ ଏବଂ ସେମାନେ ତୁରନ୍ତ ଘୋଷଣା କଲେ 7 ଜଣଙ୍କ ନିର୍ବାଚନ ହେବ ଏବଂ ନିର୍ବାଚନ ପରେ ପରେ ତୁରନ୍ତ ମନୋନୟନ ପ୍ରକ୍ରିୟାରେ ସେ କେଉଁ ଲୋକଙ୍କୁ ରଖିଲେ, କେମିତି ଲେଖିଲେ ରଖିଲେ ତାହା ମଧ୍ୟ ଆମେ ଜାଣିପାରିଲୁ ନାହିଁ। ନମ୍ବର 1, ଯେଉଁ ନିର୍ବାଚନ ପ୍ରକ୍ରିୟା ହେଲା, ଆମକୁ କୁହାଗଲା ସମସ୍ତେ ଆଧାର କାର୍ଡ଼ ନେଇ ଆସିବ। ଆମେ ସମସ୍ତେ ଆଧାର କାର୍ଡ଼ ନେଇଗଲୁ, କିନ୍ତୁ ସେମାନେ ଯେଉଁ ନିର୍ବାଚନ ଅଫିସର ଥିଲେ କାହାରିକୁ ଆଧାର କାର୍ଡ଼ ମାଗିନାହାନ୍ତି ଏବଂ କ୍ରମିକ ସଂଖ୍ୟା କହିଛନ୍ତି କୁହ, ଏବଂ ସଦସ୍ୟମାନେ କ୍ରମିକ ସଂଖ୍ୟା କହି ଭୋଟ ଦେଇଛନ୍ତି। ମୋର ଗୋଟିଏ ପ୍ରଶ୍ନ, ଆମେ ତ କାହାକୁ ଚିହ୍ନି ନାହୁଁ। ଜଣେ ମନେକର ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିପାରିନାହାନ୍ତି, ତାଙ୍କ ପୁତ୍ରକୁ ପଠାଇଛନ୍ତି, ଏକ୍ଜାମ୍ପଲ୍, ସେ କ୍ରମିକ ସଂଖ୍ୟା କହିକି ଭୋଟ ଦେଇଥିବେ, ଏଇଟା ଗୋଟେ ଅନିୟମତା ହେଇଛି। ତା ଛଡ଼ା ଆମକୁ କୁହାହେଇଥିଲା 2ରୁ 5 ଭିତରେ ଇଲେକ୍ସନ୍ଟି ହେବ, କିନ୍ତୁ ଲଞ୍ଚ ସରିନାହିଁ, 1:40ରେ ଇଲେକ୍ସନ୍ଟି କରିଛନ୍ତି। କ'ଣ କାହିଁକି କରିଛନ୍ତି, କି ଇଣ୍ଟେନସନ୍ ଥିଲା, ଏ 20 ମିନିଟ୍ ପୂର୍ବରୁ ଏତେ ବ୍ୟସ୍ତ କାହିଁକି ହେଲେ? ଏମିତି ଅନେକ ଦ୍ୱନ୍ଦ୍ୱ ରହିଛି। ତେଣୁ ମୁଁ ଭାବୁଛି ଏ ନିର୍ବାଚନଟା ସ୍ୱଚ୍ଛତାରେ ହେଇନାହିଁ, ନିରପେକ୍ଷତାରେ ହେଇନାହିଁ। ତେଣୁ ଏ ସମ୍ପର୍କରେ ଗତ 8 ତାରିଖ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ତୁରନ୍ତ ଏଭଳି ଅନିୟମ ସମ୍ବିଧାନ ବହିର୍ଭୂତ କାର୍ଯ୍ୟ ହେଇଥିବାରୁ ଆକୁ ବାତିଲ କରାଯାଉ। ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟ ଆମ କଥାକୁ ସହୃଦୟତା ନେଇଛନ୍ତି ଏବଂ ଆକ୍ସନ୍ ନେବେ ବୋଲି ମଧ୍ୟ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ବାଚନକୁ ନେଇ ଉଠିଥିବା ଅଭିଯୋଗର କିଛି ଆଧାର ନାହିଁ। ଯେଉଁପରି ଭାବରେ ବର୍ଷ ବର୍ଷ ଧରି ନିର୍ବାଚନ ହେଉଥିଲା, ସେହି ଅନୁସାରେ ଚଳିତ ବର୍ଷ ମଧ୍ୟ ନିର୍ବାଚନ ହୋଇଛି ବୋଲି ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ଡକ୍ଟର ହରିଶ୍ଚନ୍ଦ୍ର ବେହେରା କହିଛନ୍ତି।
ନିର୍ବାଚନ ଅଧିକାରୀ ଭାବରେ ମୁଁ ମଞ୍ଚରେ ମଧ୍ୟ ଏକଥା ଘୋଷଣା କରିଥିଲି, ଯେଉଁମାନେ ଜିତିବେ ସେମାନେ ତାଙ୍କର କାର୍ଯ୍ୟକାରିଣୀ କମିଟିର ମେମ୍ବର ମାନଙ୍କୁ ସ୍ଥିର କରିବେ। ସେଥିରେ ମଧ୍ୟ ପ୍ରତିବାଦ କେହି କରିନଥିଲେ। ସେମାନେ ଗୋଟେ କୋଠରୀରେ ବସି ତାଙ୍କର ନିର୍ବାଚିତ ପ୍ରତିନିଧି ମାନେ ଏକ୍ଜିକ୍ୟୁଟିଭ ବୋର୍ଡର କାର୍ଯ୍ୟକାରିଣୀ କମିଟିର ସଭ୍ୟମାନଙ୍କର ନାମ ସେମାନେ ନିରୂପଣ କରିଥିଲେ 10 ଜଣଙ୍କୁ, ଆଉ 2 ଜଣଙ୍କୁ ମନୋନୀତ ଭାବରେ ସଭାପତି ତାଙ୍କ ନେଇପାରିବେ। ଗୋଟେ ଯୋଜନାବଦ୍ଧ ଭାବରେ କରୁଛନ୍ତି।
ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ ଅସ୍ମିତାର ପରିଚୟ। ତାଙ୍କର ସାହିତ୍ୟ ଓ ନୀତି ଆଦର୍ଶକୁ ନେଇ ଗଢ଼ି ଉଠିଛି ଫକୀରମୋହନ ସାହିତ୍ୟ ପରିଷଦ। ତେବେ ସେହିପରି ଏକ ପବିତ୍ର ଅନୁଷ୍ଠାନର କର୍ମକର୍ତ୍ତା ନିର୍ବାଚନକୁ ନେଇ ବିବାଦ ଦେଖାଦେବା ଲଜ୍ଜାଜନକ କଥା ବୋଲି ଅନେକ ବୁଦ୍ଧିଜୀବୀ ମତ ରଖିଛନ୍ତି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।